ଏଠି ଆଇଲୁ। ଏ ସଦା ବାବୁ, ତାଙ୍କ ଘରକୁ ତୋ ପାଇଁ ଗୋଟେ ନିବନ୍ଧ ଆସିଛି। ପିଲାଟାର ନାଁ ହଉଛି ସନିଆ। ପିଲାଟା ଟିକେ ଜିଦିଆ ହେଲେ ବି।
ଛି ବାପା,
ସେପଟ ସେପଟେ ସେପଟ ସେପଟ ମାଇକ୍ରୋଫୋନ କହ ସେପଟ।
ତମ ପସନ୍ଦ ଏତେ ଖରାପ। ମୁଁ ସେ ଜିଦିଆ ବୁଢା ପିଲାକୁ ବାହା ହେବି ନା।
ଆଁ?
ତୁ ବୁଢାଟା।
କଣ କହୁଛୁ ତୁ? ମାନେ ବାହା ନା ମାନେ କଣ ପାଇଁ କହୁଛୁ?
ବାପା, ମତେ ଦରକାର ଗୋଟେ ହ୍ୟାଣ୍ଡସମ୍, ଡ୍ୟାନ୍ସିଂ, ରୋମାଣ୍ଟିକ ହିରୋ, ଯେ ମତେ ଡେଲି ବାଇକରେ ବୁଲଉଥିବ, ଖୁଆଉଥିବ, ଆଉ ସବୁଦିନ ଗୋଟେ ଗୋଟେ ସଜ ଗୋଲାପ ଦଉଥିବ।
କଣ ହେଲା? ବାଇକି, ଗୋଲାପ, କି କଥା ତୁ କହୁଛୁ? ଆରେ ଆମ ସମୟରେ ଯୋଉ ବାହାଘର ହଉଥିଲା।
କୋଉଠି ଉଠିଲାଣି ସେଇ କଣ ସେ ବଳଦ।
ପାଡ଼ ପାଡ଼ ପାଡ଼।
ଏ ମା, ତୁ ଛାଡ଼ ଛାଡ଼ ଛାଡ଼। ଇଏ ଦିନ ବେଳେ ଯୋଉ ମଟନ ହେଇଥିଲା ଆଉ ସକାଳେ ଯୋଉ ପଖାଳ ଶୁଖୁଆ ଖାଇଥିଲି, ତାଙ୍କ ଭିତରେ ଗୋଟେ ଯୁଦ୍ଧ ହେଇଗଲାଣି। ବାପରେ ବାପରେ ବାପରେ! ହଟା ଆଣୁ ଆଣୁ, ଢାଲଟା ଆଣୁ, ଢାଲଟା ଆଣୁ।
ଛି ବାପା,
ମୁଁ ଟିକେ ପୋଖରୀ ପାଣି ଆସେ, ଆଉ ହବ ନାହିଁ।
ତମେ ବି ନା ଦିନରେ 10 ଥର ଖାଇବ ଆଉ ରାତିରେ 10 ଥର ଯିବ।
ଆଉ କି କଥା ଇଏ? ରଜ ଘଣ୍ଟା ପିଠା ପଣା କେତେ କଣ ମିଳୁଛି, ନ ଖାଇ କଥା
ଏଇ ନିଅ ବାପା ଲୋଟା, ଆଉ ଶୀଘ୍ର ଆସିବ। ମୁଁ ଟିକେ କବାଟ ବନ୍ଦ କରି ସିରିଏଲ ଦେଖିବି।
ମୁଁ ଶୀଘ୍ର ଆସିବ, ଏଠି ବିଲରେ ଘର କରି ରହିବି ନା କଣ? ଏଇ ଗଲି ଆଉ ଆଇଲି।
ବିଚିତ୍ର ନା କଣ? ପୁରା ବଗ ଭଳିଆ ଡେଇଁ ପଡିବ।
ଆରେ ସସ ସୁନ୍ଦରୀ କଇ, ଆରେ ମୁଁ ଆସିଛି ବା ଧାଇଁ ଧାଇଁ ତୁମକୁ ପାଇବା ପାଇଁ।
ତମ ଘଣ୍ଟି ବଜେଇ ଦିଅ, ପଳେଇ ଯାଅ।
ତୁମର ଆରେ ଶୁଣୁଛ କଇ, ଶଳା ବୁଢାକୁ ଏଇନା ଗଲା ବିଲ, ସେଠି ତ ତାର ସେ ଘଣ୍ଟି ବଜାଉଥିବ।
ହଁ, ବାପା, ବାପା,
ଏ ମା କଇଁ, ତୋର ମୋର ମୁଁ କେତେ ଭୁଲଟା କଲୁ କହିଲୁ? ତୋ କଥା ନବା ଭୁଲିଗଲି, ଏବେ କୋଉ ଜାବୁରେ ପଡିଥାନ୍ତି। ଦେଲୁ ଟର୍ଚ ଦେଲୁ।
ବାପା, ବାପା, ଏବେ ନୁହଁ, ଟିକେ ସାବଧାନରେ ଯିବ, କାରଣ ଚୁଆରୁ କୁମ୍ଭୀର ଉଠି ଆସିପାରିବ, ଆଉ ସାପକୁ ଟିକେ ସାବଧାନ।
ଏ କଇଁ, ତୁ କଣ ଏମିତି ବ୍ୟସ୍ତ ହଉଛୁ?
ନାଇଁ ବାବା,
ଝାଡା ମାରୁଛି ମତେ, ତୁ କଣ ଏତେ କାଉଳା?
ଯାଉନ ବାବା, ଝାଡ଼ା ଲାଗୁଛି ବାବା।
ହଁ, ଯିବି ଯିବି ଯିବି। ଏ ଯୋଉ ତୁ ଭାବିଲୁ ଯୋଉ କୁମ୍ଭୀର ଦେଖି ମୁଁ ଡରିଗଲି ବୋଲି, ନା ନା ନା, କୁମ୍ଭୀର ଦେଖି ମୁଁ ଡରି ନାହିଁ। ଏ କଥାଟା କଣ କହିଲୁ, ମୁଁ ଟର୍ଚ ନେଇନଥିଲି ତ କୁମ୍ଭୀର ମତେ ଦେଖିପାରିଲା ନା। ଯଦି ସେ ଜାଣିଥାନ୍ତା ମୁଁ ଘଟୋତ୍କଚର ଘଣ୍ଟ ବୋଲି, ସିଏ ବାଟ ଛାଡ଼ି ଦେଇଥାନ୍ତା। ଖାଲି ଟର୍ଚଟା ନେଇନଥିଲି ବୋଲି ସେ ମୋ ଉପରେ ଆଟାକ୍ କଲା। ଟର୍ଚ ମୋ ହାତକୁ ଆସିଗଲାଣି, ଆଉ କିଛି ଅସୁବିଧା ହବନି। ଏ।
ବାପା।
ଏ ଭଲରେ କହୁଛି, ତା ଭିତରେ କିଏ ଅଛ ପଦାକୁ ଆସ, ନହେଲେ ଢାଳ ଯାକ ପାଣି ତୋ ଉପରେ ଢାଳି ଦେବି। ଓହୋ, ଏଇଟା ବୋଧେ କାଠ ଗଣ୍ଡି। ଦେବ ଦେବ ତୋର
ନା ମଉସା,
ଧରିବୁ।
ନା ମଉସା, ଏ କିସ ହେଲା କି? ହାଟ ଯାଇଥିଲି, ହାଟରୁ ଗଲାବେଳେ ପରିବା କିଛି ନେଇକି ଆସିଥିଲି। ଆଉ ମୁଁ ଭାବିଲି ତୁମର ଦେହ ପା ଖରାପ ଅଛି, ସେଇଥିଲାଗି ଟିକେ ହେଲ୍ଥ ବିଷୟରେ ବୁଝିବା ଲାଗି ବସି ଯାଇଥିଲି। ଆଉ
ଦେହ ଖରାପ କଥା ବୁଝିବାକୁ ଆସିଥିଲା, କିନ୍ତୁ ମୁଁ ଘରେ ନାହିଁ। ମୁଁ ଘରେ ନଥିଲା ବେଳେ ମତେ ଦେଖିବାକୁ ଆସୁଛୁ ତୁ। ଆରେ ହେ, ମତେ ତୁ କଣ ଭାବିଲୁ କି? ମୁଁ ହଉଛି ଘଟସୂତ୍ର ଘଣ୍ଟି, ପ୍ରସ୍ତାବ ଦିଏ ମୁଁ 24 କ୍ୟାରେଟ ଖାଣ୍ଟି।
ତମର ମନା କରିବି।
ତୁ ମତେ ପଟି ଚଳେଇବୁ?
ଆଜ୍ଞା,
କୁଆଡ଼େ ଯାଇଛୁ ସତମାନ? ସତମାନ,
ଇଏ ହଁ, ଇଏ ମନେ ମୁଁ କହେ ମୁଁ ଆସିଥିଲି ନା। ଇଏ ମଉସା, ମଉସା ଶୁଣ ଟିକେ। ସିଏ
ଏଇ ଖାଲି ଲୁହାକୁ ଚୁମ୍ବକ ଟାଣିଲା ବେଳେ ଟାଣି ହେଇଯାଉଛି। ଚୁମ ଏଇଠିଆ। ଏଇ କଣ କହୁଛୁ?
ଇଏ ମଉସା, ସିଏ ବା ଇଏ ଯୋଉ ଏଇନା +2 ପଢୁଥିଲା ନା, ସେ ବା ଗଣିତ ବୁଝି ପାରୁନଥିଲା। ମୁଁ ସେଇଥିଲାଗି ତାକୁ ଗଣିତ ମାନେ ମ୍ୟାଥମେଟିକ୍ସ ବୁଝେଇତେ ଆସିଥିଲି।
ହଁ ବାପା।
ତୁ ତା ପାଟି ନୁହଁ, ସିଏ ନ କଣ ତୁ କାହିଁକି ମାଡ଼ି ବଉଛୁ? କଣ କହିଲୁ? ଗଣିତ? ତୁ ତ ଅଷ୍ଟମ ଫେଲ, ମାଟ୍ରିକ ଏପର୍ଯ୍ୟନ୍ତ ଯାଇପାରୁନି। ମୋ ଝିଅ ପଢୁଛି +2, ତାକୁ ତୁ ଗଣିତ ପଢଉଛୁ। ଆରେ ହେଇ, କଣ ହେଲା? ଗଣିତ ପଢଉଛୁ?
ଆଜ୍ଞା
ଅନେଇଲୁ ପୁଅ, ତୁ ବହୁତ ରଙ୍ଗ ହଉଛୁ।
ମଉସା,
ମୋ ନାଁ ହଉଛି ଘଟସୂତ୍ର ଘଣ୍ଟି।
ଆଜ୍ଞା
ବେଶୀ ରଙ୍ଗ କରିବୁ, ରଙ୍ଗବାଜି କରିବୁ ତ ଚିପି ଦେବି ତ ତଣ୍ଟି।
ମଉସା, ଆଜ୍ଞା ସତ କହୁଥିଲି ମୁଁ। କହୁନ ତୋ ବାପାକୁ, ତୁ ଶଳା ବିଧବା ହବୁ କି ବେ?
ଏ ତୋ ପାଟିରେ କଣ ବେଙ୍ଗ ମଡା ହେଇଛି? ତୁ କହିପାରୁନୁ, ସିଏ ତୋ ନାଗି କହିବ।
ବାପା, ସବୁ ଦୋଷ ମୋର।
କହ।
ଏ ମଉସା, ଆଉ ଏତେ ଘଟଣା ତ ଦେଖିଦେଲ, ଆଉ ଇଏ ସବୁ କାରନାମା ତ ମୋର ଦେଖିଦେଇଛ, ଆଉ ମୁଁ କି କରିବି?
କି ଚଢି କି ଚଢି?
ଏ ମଉସା, ମୁଁ ସରି ଭୁଲ ମାଗି ଦଉଛି। ଇଏ ଯଦି କହିବ ମୁଁ ଏଠି ଉଠ ବସବି, ହେଁ, ହେଲେ ମୋର ସବୁ ଦୋଷ, ଇଏ ତାର ଯେ କିଛି ଦୋଷ ନଥିଲା।
ସଂସ୍କାରୀ ପିଲା।
ହେଲା, ମୁଁ ନି ତାକୁ କହୁଥିଲି ଗୋଟେ ଭିଡିଓ ବନେଇବା କହିକି। ହେଲା
ଇସ୍, କି ତେଲ ମରା କଥା କହୁଛୁ ତୁ ମଉସା?
ପଡିଯିବନି କି ତଳେ?
ତାର କିଛି ଦୋଷ ନାହିଁ, ସବୁ ଦୋଷ ମୋରି। ଆବେ ଏଇ ଦାନ୍ତ ଯୋଉ ଭାଙ୍ଗିଛୁ, ମୋରି ପାଟିରେ ଟିକେ ଭାଙ୍ଗିଛୁ ନା?
ଗୀତ ବାଜିବ 8 ନମ୍ବର।
ମୋରି ପାଟିରେ ଭାଙ୍ଗିଛୁ ନା?
ଆଜ୍ଞା।
8 ନମ୍ବର।
ଯଦି ତୁ ନେକ୍ସଟ ଟାଇମ କେବେ ମୋ କାନ୍ଥଟା ଏଇଠି ଘର ଭିତରେ ବସିଥିବୁ, କାନ୍ଥରେ ଏମିତି ଝଟକା ଦେବି ଯୋଉ ଡଙ୍କ ଡଙ୍କ ହଉନୁ ଅନାନି, ତୋ ନା ଆଉ ଡଙ୍କ ରହିବନି,
ଆରେ ଯୋଉ ତଳେ ପଡିଯିବ ଛୁଆଟା, ମୁଁ କଣ କେମିତି କହିବି? ଏଇ ପଛରେ କହିଲେ ଚଳିବ ତ?
ଆଉ ମଉସା,
ଛଟକା ଡଙ୍କ ହେଇଯିବ।
ତମେ ତାକୁ କାହିଁ କହୁଛ?
ଆଉ କେମିତି କହିବି? ତୁ ଟିକେ ବୁଝେଇଦେଲୁ, କେମିତି କହିବି?
ତିନି ଚାରି ପ୍ରକାର ଶିଖିଛି। ଗୋଟେ ହଉଛି ଉଠ ବସ। ଏଇ ତୁ ବି ଉଠ ବସ।
ଯାଉଛି।
ଏଇ ଦେଖ।
ତୁ ଯଦି ଉଠ ବସ ହବୁ, ମୋର ଲାଭଟା କଣ?
ତମେ ଟିକେ ଆଗକୁ ବସ, ମତେ ଟିକେ ଶୁଭିବନି କଥାଟା।
ମତେ ଟଙ୍କା ମିଳିବ?
ନା।
ମିଳିବନି?
ମନ ଇଚ୍ଛା।
ତାହେଲେ ତୁ ଉଠ ବସ ହ ବା ନ ହ, ମୋର କଣ ଲାଭ? ତୁ କଣ ଦଣ୍ଡ ପାଇବୁ? ଚଳିବ ନାଇଁ?
ନା।
ନାଇଁ ନାଇଁ ନାଇଁ। ଆଉ କଣ
ହଉ, ମୁଁ ତୁମର ଗୋଡ଼ ତଳେ ପଡି ଯାଉଛି। ଆଉ
କାଇଦା ପାଇଛୁ ଆଉ। ଓଇ ଓଇ ଓଇ, ମୁଁ ପଳେଇଲି। ଉଠ ଉଠ ଉଠ। ସମସ୍ତେ କେଲୁ ତ ଆଉ। ଏଇ, ତୁ ଯଦି ମୋ ଗୋଡ଼ ଧରିବୁ ମତେ ଟଙ୍କା ମିଳିବ? ମତେ ଯଦି ଟଙ୍କା ମିଳିବ ସେ ବାଟଟା ମୁଁ କହୁଛି। କାଲି ହଉଛି।
ତମେ ଦୂରେଇକି ରହିପାରୁନ, ଭିଡି ଭିଡି ହେଇଯାଉଛ। ରାତିରେ ଆସି କଣ କରିବୁ? ତତେ କହିଲେ ସକାଳେ ଆସିବୁ, ଭୋରୁ ଆସିକି ପରିବା ସବୁ ନେଇକି ଯିବୁ, ହାଟରେ ବିକିବୁ, ଦିନ 11ଟା ସୁଦ୍ଧା ମତେ ଆଣିକି ପଇସା ଦବୁ। କଣ ବୁଝିବୁ କହିଲୁ?
ମୁଁ ସକାଳୁ ମାନେ ରାତି 4ଟା ବେଳେ ଆଇବି, ଆସିକି ଇଏ ବାଇଗଣ, ଭେଣ୍ଡି ଆଉ କଲରା, ପୋଟଳ ତାକୁ ସବୁ ତୋଳିବି, ତୋଳିକି ଆମ ଘର ନେଇଯିବି। ଆଉ ତମ ଘର ନେଇଯିବି ନା।
କି ବୁଦ୍ଧି ରେ ତୋର! ତତେ କହିଲି ହାଟରେ ବିକିବୁ,
ହଁ, ଇଏ ହାଟ ଅଛି, ରାଜନଗର ହାଟ, ରାଜନଗର ହାଟ।
ବିକିବୁ, ଯାହା ଲାଭ ହବ ଅଧେ ତୋର ଆଉ ଅଧେ ମୋ ଝିଅ କଇଁର।
ହଁ, ଆଉ ମୋର ସବୁ,
ବାପା, ମୁଁ କାହିଁ ଅଧା ପଇସା ନେବି?
ତୁ ବହୁତ ଚଢା ହଉଛୁ, ବୁଝିଲୁ? କଥା ତ ଦ୍ୱାର ମୋର ହଉଛି, ତୁ ମଝିରେ କାହିଁ ଖୁଞ୍ଚି ହେଇଯାଉଛୁ? କିନ୍ତୁ ହଁ ଶୁଣ, ମୂଳଧନଟା, ମୂଳ ପଇସାଟା ମତେ ଦବୁ, ଲାଭରୁ ଅଧେ ତୋର ଅଧେ ମୋ ଝିଅର, ବୁଝିଲୁ?
ହଁ, ଏ
ସେଠିଆ ସେଠି ଯାବେ। ମୁଁ ଅଧରାତିରେ ଏ ତ ନଉନି ସେଠିଆ।
ମାଲୋ।
ମୁଁ ଭାବୁଛି ଏ କଇଁର ବାହାଘର ଆଉ ତୁ ବାକି ରହିଗଲେ ମାନେ।